ପ୍ରବାସୀ ଭାରତୀୟ ସମ୍ପତ୍ତି ବିକ୍ରୟ। ଭାରତରେ ପ୍ରପର୍ଟି ବିକ୍ରି କଲେ ଏନ୍ଆର୍ଆଇ ଲୋକଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଏହାର କାରଣ ହେଉଛି ଯେ ନୂଆ ନିୟମ ଏବଂ କ୍ୟାପିଟାଲ ଗେନ୍ ଉପରେ ପରିବର୍ତ୍ତନ କରାଯାଇଛି ଏବଂ ଟିଡିଏସ୍ ହାର ବୃଦ୍ଧି ହୋଇଥିବାରୁ ଆପଣଙ୍କୁ ଅଧିକ ଟିକସ ଦେବାକୁ ପଡ଼ିପାରେ। ଏନ୍ଆର୍ଆଇ ସମ୍ପତ୍ତି ବିକ୍ରୟ। ଭାରତରେ ପ୍ରପର୍ଟି ବିକ୍ରି କରୁଥିବା ଏନ୍ଆର୍ଆଇ ମାନଙ୍କ ପାଇଁ ଟିକସ ନିୟମ ଅଧିକ ଜଟିଳ ଏବଂ ଅନେକ କ୍ଷେତ୍ରରେ ମହଙ୍ଗା ହୋଇଯାଇଛି। ଦୀର୍ଘକାଳୀନ ପୁଞ୍ଜି ଲାଭ କରରେ ପରିବର୍ତ୍ତନ ହେବା କାରଣରୁ ଏନ୍ଆର୍ଆଇ ମାନଙ୍କୁ ପୂର୍ବ ଅପେକ୍ଷା ସମ୍ପତ୍ତି ବିକ୍ରୟ ଉପରେ ଅଧିକ ଟିକସ ଦେବାକୁ ପଡ଼ିପାରେ। ଭାରତରେ ସମ୍ପତ୍ତି ବିକ୍ରୟ ଉପରେ ଏନ୍ଆର୍ଆଇ ମାନେ ଯେଉଁ ଲାଭ ଅର୍ଜିତ କରନ୍ତି, ତାହା ପୁଞ୍ଜି ଲାଭ ଅଧୀନରେ କରଯୋଗ୍ୟ, ଯାହା ସମ୍ପତ୍ତି କେତେ ସମୟ ଧରି ରଖାଯାଇଥିଲା ତାହା ଉପରେ ନିର୍ଭର କରେ। ଯଦି ସମ୍ପତ୍ତି 24 ମାସରୁ ଅଧିକ ସମୟ ପାଇଁ ରଖାଯାଏ, ତେବେ ଏହାକୁ ଏକ ଦୀର୍ଘକାଳୀନ ପୁଞ୍ଜି ଲାଭ ଭାବରେ ଧରାଯିବ। ଯଦି ଏହା ଏକ ବର୍ଷରୁ କମ୍ ସମୟ ପାଇଁ ରଖାଯାଏ, ତେବେ ଏହାକୁ ଏକ ସ୍ୱଳ୍ପକାଳୀନ ପୁଞ୍ଜି ଲାଭ ଭାବରେ ଧରାଯିବ। ଏନ୍ଆର୍ଆଇ ମାନେ ଅଧିକ କରର ସମ୍ମୁଖୀନ ହେବାର କାରଣ ହେଉଛି ଆୟକର ଆଇନ ଧାରା 195 ଅନୁଯାୟୀ ଉତ୍ସରେ ଟିକସ କାଟିବା ନିୟମ। ସମ୍ପତ୍ତି ମୂଲ୍ୟ 50 ଲକ୍ଷରୁ ଅଧିକ ହେଲେ ଟିଡିଏସ୍ ସାଧାରଣତଃ 1% ହୋଇଥାଏ। ଏନ୍ଆର୍ଆଇ ମାନଙ୍କ ଠାରୁ ସମ୍ପତ୍ତି କ୍ରୟ କରୁଥିବା କିଣାଳିମାନଙ୍କୁ ପୁଞ୍ଜି ଲାଭ ପ୍ରକାର ଉପରେ ନିର୍ଭର କରି ଯଥେଷ୍ଟ ଅଧିକ ହାରରେ ଟିଡିଏସ୍ ଦେବାକୁ ପଡ଼ିଥାଏ। ଏଲ୍ଟିସି ଉପରେ 12.5% ହାରରେ ଟିକସ ଲାଗୁ ହେବ। ଯଦି କୌଣସି ସମ୍ପତ୍ତିକୁ 24 ମାସରୁ ଅଧିକ ସମୟ ଧରି ରଖିବା ପରେ ବିକ୍ରି କରାଯାଏ, ତେବେ ଏହାକୁ ଦୀର୍ଘକାଳୀନ ପୁଞ୍ଜି ଲାଭ ଭାବରେ ଧରାଯିବ। 23 ଜୁଲାଇ 2024 କିମ୍ବା ତାପରେ କିଣାଯାଇଥିବା ସମ୍ପତ୍ତି ପାଇଁ 12.5% ଟିକସ ଦେବାକୁ ପଡ଼ିବ ଏବଂ ଏଥିରେ ଇଣ୍ଡେକ୍ସେସନର ଲାଭ ମିଳେ ନାହିଁ। ସେହି ତାରିଖ ପୂର୍ବରୁ କିଣାଯାଇଥିବା ସମ୍ପତ୍ତି ପାଇଁ ଲାଗୁ ହୋଇଥିବା ନିୟମ ଅନୁଯାୟୀ 20% ଟିକସ ଦେବାକୁ ପଡ଼ିବ। ଏଥିରେ ଇଣ୍ଡେକ୍ସନର ଲାଭ ମଧ୍ୟ ମିଳିବ। ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ମାମଲାରେ ଟିକସର ହାର ଅଧିକ ହୋଇଥାଏ, ଯାହା ବ୍ୟକ୍ତିଙ୍କର ଆୟକର ସ୍ଲାବ ହାର ଅନୁଯାୟୀ ଟିକସ ଲାଗୁ ହୋଇଥାଏ। ଏହା ସର୍ବାଧିକ 30% ପର୍ଯ୍ୟନ୍ତ ଯାଇପାରେ। ଭାରି ଟିଡିଏସ୍ କଟାଯିବ। ଟିକସ ବ୍ୟତୀତ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଟିଡିଏସ୍। ଯେତେବେଳେ ଜଣେ ଏନ୍ଆର୍ଆଇ ଭାରତରେ ଏକ ସମ୍ପତ୍ତି ବିକ୍ରି କରନ୍ତି, ସେତେବେଳେ କିଣାଲିଙ୍କୁ ଟଙ୍କା ଦେବା ପୂର୍ବରୁ ଟିଡିଏସ୍ କାଟିବା ବାଧ୍ୟତାମୂଳକ। ଏହା ସାଧାରଣତଃ ପ୍ରପର୍ଟି ହୋଲ୍ଡିଂ ପିରିୟଡ଼ ଏବଂ କ୍ୟାପିଟାଲ ଗେନ୍ ଉପରେ ନିର୍ଭର କରି 20ରୁ 30% ପର୍ଯ୍ୟନ୍ତ ହୋଇଥାଏ। ଅନେକ କ୍ଷେତ୍ରରେ ପ୍ରକୃତ ଟିକସ ଦାୟିତ୍ୱକୁ ଅତିକ୍ରମ କରିଯାଏ, ଯାହା ଏନ୍ଆର୍ଆଇଙ୍କ ଫଣ୍ଡର କିଛି ଟଙ୍କା ଅସ୍ଥାୟୀ ଭାବରେ ରୋକି ରହିଯାଏ। 1 କୋଟି ମୂଲ୍ୟର ସମ୍ପତ୍ତି ବିକ୍ରି କରିବା ଉପରେ ଟିଡିଏସ୍ କାଟିବା 20 ଲକ୍ଷରୁ ଅଧିକ ହୋଇପାରେ। ଏଥିରେ ସରଚାର୍ଜ ଏବଂ ସେସ୍ ଯୋଡ଼ିବା ଦ୍ୱାରା ଟଙ୍କା ଆହୁରି ବୃଦ୍ଧି ପାଇପାରେ। ପ୍ରବାସୀ ଭାରତୀୟଙ୍କ ପାଇଁ ଆଇଟିଆର୍ ଫାଇଲ୍ କରିବା ବାଧ୍ୟତାମୂଳକ। ଏହା ସହିତ ପ୍ରବାସୀ ଭାରତୀୟମାନଙ୍କୁ ସମ୍ପତ୍ତି ବିକ୍ରି କରିବା ପରେ ଆୟକର ରିଟର୍ଣ୍ଣ ଦାଖଲ କରିବା ବାଧ୍ୟତାମୂଳକ। ଏହି ରିଟର୍ଣ୍ଣରେ କ୍ୟାପିଟାଲ ଗେନ୍ ଦେଖାଇବା ଆବଶ୍ୟକ। ଯଦି ଟିଡିଏସ୍ କଟାଯାଏ, ତେବେ ରିଫଣ୍ଡ ପାଇଁ କ୍ଲେମ୍ କରିପାରିବେ। ଟିକସ ନିୟମରେ ମଧ୍ୟ କିଛି ଛାଡ଼ ମଧ୍ୟ ପ୍ରଦାନ କରେ। ପ୍ରବାସୀ ଭାରତୀୟମାନେ ଆୟକର ଆଇନ ଧାରା 54, 54F ଏବଂ 54EC ଅନୁଯାୟୀ ଏନ୍ଆର୍ଆଇ କ୍ୟାପିଟାଲ ଗେନ୍ ଉପରେ ଛାଡ଼ ପାଇପାରିବେ। ବଜେଟ୍ ଏବଂ ଟିକସ ପରିବର୍ତ୍ତନ ପରେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ପ୍ରବାସୀ ଭାରତୀୟମାନଙ୍କ ପାଇଁ ପ୍ରପର୍ଟି ବିକ୍ରି କରିବା ପାଇଁ ଟ୍ୟାକ୍ସ ଷ୍ଟ୍ରକ୍ଚର ଅଧିକ ଜଟିଳ ହୋଇଯାଇଛି। ଇଣ୍ଡେକ୍ସେସନ୍ ଲାଭ ହଟାଇବା ଦ୍ୱାରା ଅନେକ କ୍ଷେତ୍ରରେ ପ୍ରଭାବଶାଳୀ ଟିକସ ବୋଝ ବୃଦ୍ଧି ପାଇପାରେ। ଯେତେବେଳେ ଟିଡିଏସ୍ ନିୟମ ପୂର୍ବ ପରି କଠୋର ରହିଛି, ସର୍ବମୋଟ ଭାରତରେ ସମ୍ପତ୍ତି ବିକ୍ରି କରୁଥିବା ପ୍ରବାସୀ ଭାରତୀୟମାନଙ୍କୁ ଏବେ ଆହୁରି ସତର୍କତା ସହିତ ଟିକସ ଯୋଜନା କରିବାକୁ ପଡ଼ିବ। ସେହି ସମୟରେ ନିବେଶ, ଉପଯୁକ୍ତ ଡକ୍ୟୁମେଣ୍ଟ ଏବଂ ଟିକସ ନିୟମ ବୁଝିବା ବିନା ସେମାନେ ଆଶାଠାରୁ ଅଧିକ ଟିକସ ଦେଇପାରନ୍ତି।